ଆଇଆର୍ଏସ୍ ଅଫିସର ସମ୍ବିତ ତ୍ରିପାଠୀଙ୍କ ବିଜେପିରେ ଯୋଗଦାନ। ମୋଦିଜୀଙ୍କ ଗରିବ କଲ୍ୟାଣ ଓ ବିକଶିତ ଭାରତ ଗଠନର ପଦକ୍ଷେପରେ ସେ ଅନୁପ୍ରାଣିତ। ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦଳରେ ଯୋଗଦେଲେ ସମ୍ବିତ। ବହୁ ଚର୍ଚ୍ଚିତ ଇରାନର ଚାବାହାର ବନ୍ଦର ଉପରେ ଆଲୋଚନା ପାଇଁ ଭାରତ ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗୀ ଭାବରେ ରହିଛି ଏକ ବଳିଷ୍ଠ ଅଭିଜ୍ଞତା। ଉଜ୍ଜ୍ୱଳା ଯୋଜନା କାର୍ଯ୍ୟକାରୀରେ ବି ଧର୍ମେନ୍ଦ୍ରଙ୍କ ସହ ରହି ଏକ ପ୍ରମୁଖ ଭୂମିକା ନେଇଥିଲେ ସମ୍ବିତ।
ପ୍ରଥମ ମୁଁ 2014ରେ ପ୍ରଥମ ଥର ପାଇଁ ମୋଦିଜୀଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟଦକ୍ଷତା ଦେଖିବାକୁ ପାଇଥିଲି। ମୁଁ ଭାରତ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଙ୍କର ସହଯୋଗୀ ଭାବରେ 5 ବର୍ଷ କାମ କଲି ଏବଂ ଦୁଇ ଜଣ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ବହୁତ ପାଖରୁ ଦେଖିଛି। ତାଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ଏବଂ ଯେଉଁ ନିଷ୍ଠାର ସହିତ ସେ ଦେଶ ପାଇଁ କାମ କରିବା ପାଇଁ ଚାହୁଁଥିଲେ। ବହୁତ ଯୋଜନା ପ୍ରଣୟନ ହେଇଥିଲା ସେଇ ଟାଇମ୍ରେ। ଗୋଟେ ହେଉଛି ଉଜ୍ଜ୍ୱଳା ଯୋଜନା, ତା ଛଡ଼ା ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ପେଟ୍ରୋଲିୟମ ସେକ୍ଟର କ୍ଷେତ୍ରରେ ହେଉ, ସବକେ ସାଥ ସବକେ ବିକାଶ ହେଉଛି ତାର ପ୍ରାଣକେନ୍ଦ୍ର ଥିଲା। ପ୍ରତି ଯୋଜନା ମୋଦିଜୀଙ୍କର ହେଉ ଏବଂ ତାଙ୍କର ଯେଉଁ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଭଳିଆ ସହଯୋଗୀ ଯେଉଁମାନେ କେନ୍ଦ୍ର ସରକାରରେ ତାଙ୍କର ମୋଦିଜୀଙ୍କ ସହଯୋଗୀ ଥିଲେ, ତାଙ୍କର ଅନବରତ ଉଦ୍ୟମ ଥିଲା କି ଭାରତ ଏବଂ ଭାରତବର୍ଷ, ଭାରତର ସାମାଜିକ ବ୍ୟବସ୍ଥା କିପରି ସୁଦୃଢ଼ ହେଉ, କିପରି ଦେଶ ଆଗକୁ ବଢ଼ୁ। ଆଉ ଆଜି ତାରି ପାଇଁ ଆଜି ଆମର ଅର୍ଥନୀତି ସମୃଦ୍ଧ ହେଇଛି ଏବଂ ଆମେ ପଞ୍ଚମ ବୃହତ ଅର୍ଥନୀତି ଭାବରେ ବିଶ୍ୱରେ ଉଭା ହେଇଛୁ।
Department of Income Tax, Ministry of Finance, Ministry of Shipping, Ministry of Petroleum and Natural Gas and Ministry of Skill Development and Entrepreneurship ବିଭାଗରେ ଦେଶ ପାଇଁ କାମ କରିଛନ୍ତି ସମ୍ବିତ। ତେବେ ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ 1975 ମସିହାରେ ଜନ୍ମଗ୍ରହଣ କରିଥିଲେ। ସମ୍ବିତଙ୍କ ଘର ହେଉଛି କଟକ ଜିଲ୍ଲା ବଡ଼ମ୍ବାର କୃଷ୍ଣଚନ୍ଦ୍ରପୁର ଗ୍ରାମ। ଛାତ୍ର ଜୀବନରୁ ବେଶ୍ କଠିନ ପରିଶ୍ରମୀ ଓ ମେଧାବୀ ଥିଲେ ସମ୍ବିତ। ଭୁବନେଶ୍ୱରର ଡିଏମ୍ ସ୍କୁଲରେ ନିଜର ସ୍କୁଲ ଜୀବନ ଆରମ୍ଭ କରିଥିଲେ। ପାଠପଢ଼ା ସହ ବିଭିନ୍ନ କ୍ଷେତ୍ରରେ ନିପୁଣ ଥିଲେ। କ୍ରୀଡ଼ା, ଶିକ୍ଷା ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟ ଭଳି ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରି ଜଣେ ଆଦର୍ଶ ଛାତ୍ର ପାଲଟିଥିଲେ ସମ୍ବିତ। ବିଜେପି କଲେଜରୁ ସ୍ନାତକ କରିସାରିବା ପରେ ଦେଶର ଦୁଇଟି ପ୍ରମୁଖ ଓ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଜେଏନ୍ୟୁରୁ ପିଜି ଓ ଏମ୍ଫିଲ୍ ସହ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ଲାଭ କରିଛନ୍ତି ସମ୍ବିତ। 1998 ମସିହାରେ ସିଭିଲ୍ ସର୍ଭିସ ପରୀକ୍ଷାରେ 49ତମ ର୍ୟାଙ୍କ ହାସଲ କରି ପ୍ରଥମ ପ୍ରୟାସରେ ହିଁ ସଫଳତା ଲାଭ କରିଥିଲେ ସମ୍ବିତ ତ୍ରିପାଠୀ। ଜଣେ ଅଧିକାରୀ ଭାବେ ସେ ମାତ୍ର 22 ବର୍ଷ ବୟସରେ 1998 ମସିହା ବ୍ୟାଚ୍ର ଜଣେ ଆଇଆର୍ଏସ୍ ଅଫିସର ଭାବେ ସ୍ୱୀକୃତି ହାସଲ କରିଥିଲେ। ତାଙ୍କର ଅନେକ କ୍ଷେତ୍ରରେ ଅଭିଜ୍ଞତା ରହିଛି। କେନ୍ଦ୍ର ସରକାରଙ୍କର ଚାରୋଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟରେ ବ୍ୟାପକ ନୀତି ସମ୍ବନ୍ଧରେ କାର୍ଯ୍ୟ କରିବାର ବିଶେଷ ଅଭିଜ୍ଞତା ରହିଛି ତାଙ୍କ ପାଖରେ। ଓଡ଼ିଶାର ରାଉରକେଲା, ସମ୍ବଲପୁରଠାରୁ ଆରମ୍ଭ କରି ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ରାଜ୍ୟର ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଓ ଠିକାଦାରଙ୍କ ଟିକସ ଚୋରିକୁ ବ୍ୟାପକ ଭାବେ ରୋକିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ ସମ୍ବିତ। ତାଙ୍କୁ ଯେତେବେଳେ 22 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଚାକିରି ଜୀବନ ଆରମ୍ଭ କରିଥିଲେ। ସରକାରୀ ଚାକିରି ମଧ୍ୟ ଠିକ୍ 22 ବର୍ଷ କରିବା ପରେ ସ୍ୱେଚ୍ଛାକୃତ ଅବସର ନେଇ ସମାଜ ସେବାରେ ମନୋନିବେଶ କରିଥିଲେ। ବର୍ତ୍ତମାନ ଚାଷ କ୍ଷେତ୍ରରେ ଚାଷୀ ଭାଇମାନଙ୍କର ରୋଜଗାରକୁ ବଢ଼ାଇବା ପାଇଁ ନୂଆ ନୂଆ ପଦ୍ଧତିର ଚାଷ କରିବାର ପ୍ରଶିକ୍ଷଣ ଦେବା ସହ ମୋଦି ସରକାରଙ୍କ କୃଷକମାନଙ୍କ ପାଇଁ ହେଉଥିବା ଯୋଜନାର ସଫଳ ରୂପାୟନ ଦିଗରେ କାର୍ଯ୍ୟ କରୁଛନ୍ତି। ତେବେ ଆଇଆର୍ଏସ୍ ଅଫିସର ସମ୍ବିତ ତ୍ରିପାଠୀଙ୍କ ବିଜେପିରେ ଯୋଗଦାନ ରାଜ୍ୟ ବିଜେପି ତଥା ବଡ଼ମ୍ବା ବିଜେପିର ସଂଗଠନକୁ ଆହୁରି ମଜବୁତ କରିବା ସହ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।